କଥାରେ ଅଛି କହ୍ନେଇ ପାଇଁ ଗୋଠ। ବଡ଼ ଭାଇ ଓ ସାନ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଉଦ୍ଦେଶ୍ୟରେ ଚାଲିଯାଇଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରର ଭିତରେ କଳମ ଶାଗ ଭାବେ ନିଜର ଅଭିମାନକୁ ସାଙ୍କେତିକ ରୂପେ ଦର୍ଶାଇ ଯାଇଛନ୍ତି ଐଶ୍ୱର୍ଯ୍ୟଦାୟିନୀ ମା ମହାଲକ୍ଷ୍ମୀ ଠାକୁରାଣୀ ବିରହିଣୀ ଭାବରେ। ଶ୍ରୀପତିଙ୍କ ଅନୁପସ୍ଥିତିରେ ଉଡ଼ାଇ ଯାଇଛି ଶ୍ରୀମନ୍ଦିରର ଶ୍ରୀ। ଆଉ ମଣିମା ମଣିମା ଡାକ ଶୁଭୁନାହିଁ। ବଲ୍ଲଭ, ଧୂପ ଓ ଭଅଣ୍ଡ ନୈବେଦ୍ୟର ସୁବାସରେ ମହକି ଉଠୁନାହିଁ ଶ୍ରୀବତ୍ସ ଖଣ୍ଡୁଶାଳ, ଆମ ବଡ଼ ଦେଉଳ। କେବଳ କିଛି ପାଳିଆ ସେବକ, ମନ୍ଦିରର କର୍ମଚାରୀଙ୍କୁ ବାଦ ଦେଲେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ଓ ଅନ୍ୟ ଦିନେ ଦେଖିବା ସମ୍ଭବ ନଥିବା ରୋଷଘରର ଭିତରକୁ ଯାଇ ଚୁଲି ଆଦିକି ଦେଖିବା ନିମନ୍ତେ ଅଳ୍ପ କିଛି ଭକ୍ତ ଶ୍ରୀମନ୍ଦିରର ଭିତରକୁ ଯାଉଛନ୍ତି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇଙ୍କ ଦ୍ୱାରା ରୋଷଘର ସମେତ ଶ୍ରୀମନ୍ଦିରର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ମରାମତି ଓ ବିଭିନ୍ନ ଦ୍ୱାରରେ ରୂପା ଛାଉଣି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଏକଦା ବଡ଼ଦାଣ୍ଡର ମାଳିନୀ ନଦୀ ପ୍ରବାହିତ ହେଉଥିବା ଅଞ୍ଚଳର ଆରପଟେ ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀର ସମ୍ମୁଖରେ ତିନି ରଥରେ ଉଭା ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ନିମନ୍ତେ ଶ୍ରୀ ବିଗ୍ରହମାନଙ୍କ ସମେତ ରଥମାନଙ୍କୁ ସ୍ପର୍ଶ କରିବାରେ ମଧ୍ୟ ରହିଛି କଟକଣା। ରଥମାନଙ୍କୁ ଚାରିପଟୁ ପୁଲିସ ବାହିନୀ ଜଗି ରହିଛନ୍ତି। ପାଳିଆ ସେବକମାନେ ରଥ ଉପରକୁ ଯିବା ଆସିବାର ସୁବିଧା ପାଇଁ ତିନି ରଥଙ୍କ ପଛ ପାର୍ଶ୍ୱରେ ଲୁହାର ସିଡି ଲଗାଯାଇଛି। ଶନିବାର ଦିନ ପ୍ରତ୍ୟୁଷ 6ଟା 30 ମିନିଟ୍ ସମୟରେ ଭିତରଚ୍ଛଙ୍କ ସମେତ ଅନ୍ୟ ପାଳିଆ ସେବକଙ୍କ ଦ୍ୱାରା ତିନି ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହଜାର ହଜାର ଭକ୍ତ ପ୍ରଦୀପ ପ୍ରଜ୍ୱଳନ କରି ଓ ନଡ଼ିଆ ବାଡ଼େଇ ସିଧାସଳଖ ଠାକୁରମାନଙ୍କୁ ଅନେଇ ଭକ୍ତି ନିବେଦନ କରିଥିଲେ।
ତୁ ଯିବୁ, ମୁଁ ଯେ କୋକେରି ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେରି ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ବର୍ଷଯାକ ସୁନସାନ ପଡ଼ିଥିବା ଶରଧାବାଲିରେ ଏବେ ଭକ୍ତଙ୍କ ଭିଡ଼। ବଡ଼ ଡାକ୍ତରଖାନା ଛକଠାରୁ ପୁଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ କଟକଣା ଆରମ୍ଭ। ବଡ଼ଶଙ୍ଖଠାରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଆରମ୍ଭ ହୋଇଯାଇଛି ମେଳା। ରାସ୍ତା କଡ଼ରେ ବିଭିନ୍ନ କମ୍ପାନୀର ଷ୍ଟଲ ପଡ଼ିବା ଆରମ୍ଭ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରର ଛୋଟମୋଟ ବ୍ୟବସାୟୀମାନେ ସେମାନଙ୍କର ପସରା ମେଲି ଦେଇଛନ୍ତି। ପେଟ ପାଇଁ ଚାଲିଛି ନାଟ। ଭିନ୍ନକ୍ଷମଠାରୁ ଆରମ୍ଭ କରି ଶକ୍ତିଶାଳୀ ପର୍ଯ୍ୟନ୍ତ, ବ୍ରାହ୍ମଣ ଓ ସେବକଙ୍କଠାରୁ ଆରମ୍ଭ କରି ମୋଚି ପର୍ଯ୍ୟନ୍ତ, ଟ୍ରଲି ଚାଳକ ଓ ଅଟୋ ଚାଳକଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଯାନବାହନର ଚାଳକ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ସ୍ତରରେ ଯାତ୍ରାରୁ ବେଶ ଦି ପଇସା ରୋଜଗାର କରିବା ଚିନ୍ତାରେ ଲାଗି ପଡ଼ିଛନ୍ତି। ଶରଧାବାଲିରେ ମଧ୍ୟ ଖୋଲିଛି ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟର ପସରାମାନ। ଚାଟ୍, ଗୁପଚୁପ୍, ଆଇସ୍କ୍ରିମ, ମଥୁରା କେକ୍, ଦହିବରା, ଆଳୁଦମ, ଶିମିଳି ଲଙ୍କା ଚପ୍, ଚା, ପାନ ଏବଂ ଚାଉମିନ ଆଦିର ମଧ୍ୟ ବହୁ ଅସ୍ଥାୟୀ ଦୋକାନ ପଡ଼ିଛି। କେତେକ ସ୍ଥାନରେ ପୌରସଂସ୍ଥାଙ୍କ ଦ୍ୱାରା ଅନୁମୋଦିତ ଦୁଇଚକିଆ ପାର୍କିଂ ଖୋଲି ସ୍ଥାନୀୟ ଯୁବକମାନେ ସେମାନଙ୍କ ବ୍ୟବସାୟରେ ଲାଗିଯାଇଛନ୍ତି। ଚଳିତ ବର୍ଷ ଏଆରସିଏସ୍ ସଂସ୍ଥାକୁ ମିଳିଛି ଶରଧାବାଲିର ଷ୍ଟଲ ପକାଇବାର ଟେଣ୍ଡର। ଟେଣ୍ଡରରେ ଏଆରସିଏସ୍ ଓ ଯୋଗେନ୍ଦ୍ର ନାୟକ ଦୁଇ ଜଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ। ଉଭୟଙ୍କର ଷ୍ଟଲ ପାଇଁ ପୂର୍ବ ଅଭିଜ୍ଞତା ମଧ୍ୟ ରହିଛି। ଏଆରସିଏସ୍ 30,30,000 ଟଙ୍କାର ଟେଣ୍ଡର ପକାଇବା ବେଳେ ଶ୍ରୀ ନାୟକଙ୍କ ଟେଣ୍ଡର ଥିଲା 25 ଲକ୍ଷ ଟଙ୍କାର। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ପୁରୀ ପୌର ନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ନାୟକଙ୍କ ନାମରେ ଟେଣ୍ଡର ଅନୁମୋଦନ କରିଥିଲେ। ଅନ୍ୟାୟ ବିରୁଦ୍ଧରେ ଉଠିଥିଲା ପ୍ରତିବାଦର ସ୍ୱର। ଶେଷକୁ ଜିଲ୍ଲାପାଳ ତଥା ପୁରୀ ପୌର ପ୍ରଶାସକ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ଏଆରସିଏସ୍ଙ୍କ ଟେଣ୍ଡରକୁ ଅନୁମୋଦନ ମିଳିଛି। ଏହି ନିଷ୍ପତ୍ତି ବିରୁଦ୍ଧରେ ଶ୍ରୀ ନାୟକ ମାନ୍ୟବର ହାଇକୋର୍ଟଙ୍କ ଶରଣାପନ୍ନ ହୋଇଥିବାର ଖବର ମିଳିଛି। ବିଭିନ୍ନ ଷ୍ଟଲରୁ ଜନସାଧାରଣ ନିଜ ନିଜର ପସନ୍ଦର ଜିନିଷମାନ କିଣି ନେଉଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ପଡ଼ିଥିବା ସୂଚନା କେନ୍ଦ୍ରରୁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ରଥଯାତ୍ରା ବିଶେଷାଙ୍କ ଓ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ଶ୍ରୀମନ୍ଦିର ସୂଚନା କେନ୍ଦ୍ରରୁ ଭକ୍ତଗଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଶ୍ରୀମନ୍ଦିରର ରଥଯାତ୍ରା ବିଶେଷାଙ୍କକୁ ବେଶ୍ ଆଗ୍ରହର ସହ କିଣି ନେଉଥିବା ପରିଲକ୍ଷିତ ହେଉଛି। ଶରଧାବାଲି ନିକଟରେ ଅଗ୍ନିଶମ ସେବା, ଓଡ଼ିଶା ପୁଲିସ, ସେଣ୍ଟ ଜୋନ୍ ଆମ୍ବୁଲାନ୍ସ, ପୁରୀ ପୌରସଂସ୍ଥା, ପୁରୀ ଜିଲ୍ଲା ରେଡ୍କ୍ରସ, ବିଜୁ ଜନତା ଦଳ, ଓଡ଼ିଶା ସ୍କାଉଟ ଆଣ୍ଡ ଗାଇଡ୍ସ, ପିଏଚ୍ଇଡି ଏବଂ ଟାଟା ପାୱାର ଆଦିଙ୍କ ପକ୍ଷରୁ ସେବା ଶିବିର ଓ କଣ୍ଟ୍ରୋଲ ରୁମ୍ ଆଦି ଖୋଲାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇ ପକ୍ଷରୁ ଗୁଣ୍ଡିଚା ମନ୍ଦିରର ପ୍ରବେଶ ଦ୍ୱାରର କଡ଼ରେ ଆକର୍ଷଣୀୟ ତୁଳସୀ ବଗିଚା ସୃଷ୍ଟି କରିଛନ୍ତି ସ୍ୱେଚ୍ଛାସେବୀଗଣ। ଯାତ୍ରାରୁ କିଛି ଉପାର୍ଜନ କରିବା ଲକ୍ଷ୍ୟରେ କିଛି ଭିନ୍ନକ୍ଷମ ପୁରୀରେ ପହଞ୍ଚିବା ବେଳେ ରଥ କଡ଼ନର ବାହାରେ ଭକ୍ତଙ୍କୁ ତୁଳସୀ ଧରାଇ ଓ ସେମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ କିଛି ବ୍ରାହ୍ମଣ ମଧ୍ୟ ରୋଜଗାର ଆରମ୍ଭ କରିଦେଇଛନ୍ତି। ଭୋଳାନାଥ ବିଦ୍ୟାପୀଠ ଭିତରେ ଓରମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ବୁଲିବା ସହ ସେହିଠାରୁ ଜିନିଷପତ୍ର କିଣିବାରେ ମଧ୍ୟ ଅନେକ ଆଗ୍ରହୀ ଥିବା ପରିଲକ୍ଷିତ ହେଉଛି। ପ୍ରତ୍ୟହ ଲୋକସମ୍ପର୍କ ବିଭାଗର ସୂଚନା କେନ୍ଦ୍ରମାନଙ୍କରେ ପାରମ୍ପରିକ ପାଲା, ଦାସକାଠିଆ ଆଦି ପ୍ରଦର୍ଶନର ବ୍ୟବସ୍ଥା ଥିବାବେଳେ ପଲ୍ଲୀଶ୍ରୀ ମେଳା ପରିସରସ୍ଥ ସାଂସ୍କୃତିକ ମଣ୍ଡପରେ ପ୍ରତ୍ୟହ ଅପରାହ୍ନଠାରୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ଆଲୋଚନାଚକ୍ର, ନୃତ୍ୟ ଓ ସଙ୍ଗୀତ ଆଦିର ବ୍ୟବସ୍ଥା କରାଯାଇଛି।